ଜିଲ୍ଲାରେ କାୟା ବିସ୍ତାର କରୁଛି ଡ଼ିପ୍ ଥୋରିଆ ସଂକ୍ରମଣ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଚିତ୍ରାଙ୍ଗପଲ୍ଲୀ ଆଶ୍ରମ ବିଦ୍ୟାଳୟରେ ଦେଖାଦେଇଛି ଏହି ସଂକ୍ରମଣ। ଏଥିରେ ଜଣେ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଶିଶୁ ସଂକ୍ରମିତ ଥିବା ଜଣାପଡ଼ିଛି। ତେବେ ତାଙ୍କୁ ପ୍ରଥମେ କାଲିମେଳା ମେଡିକାଲ, ତାପରେ ଡିଏଚ୍ଏଚ୍ ମାଲକାନଗିରିରେ ଦିନେ ରହିବା ପରେ ପୁଣି ଶିଶୁଟିକୁ କୋରାପୁଟ ମେଡିକାଲ ପଠାଯାଇଛି। କିନ୍ତୁ ଆଜି ସକାଳେ କାଲିମେଳା ମେଡିକାଲରେ ପୁଣି 8 ଜଣ ଶିଶୁ ଭର୍ତ୍ତି ହୋଇଛନ୍ତି। ମାଲକାନଗିରି ଡିଏଚ୍ଏଚ୍ ଡକ୍ଟର ଟିମ୍ ତତ୍ପର ହେବା ପରେ ଡବ୍ଲ୍ୟୁଏଚ୍ଓର 7 ଜଣିଆ ଟିମ୍ ମାଲକାନଗିରି ଜିଲ୍ଲା ଗସ୍ତ କରି ଚିତ୍ରାଙ୍ଗପଲ୍ଲୀ ବିଦ୍ୟାଳୟ ଏବଂ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଅନୁଧ୍ୟାନ କରିଥିଲେ। ଏହାପରେ ଆଗକୁ ସଂକ୍ରମଣ କିପରି ରୋକାଯାଇପାରିବ, ସେ ନେଇ ଜିଲ୍ଲା ଡାକ୍ତରଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଗତ 20 ତାରିଖରେ ଆମ ସ୍କୁଲରେ ପିଲାମାନଙ୍କୁ ହଠାତ୍ ଗୋଟେ ଥଣ୍ଡା ଆଉ କାଶ ଦେଖା ଦେବାରୁ, ସାମାନ୍ୟ ଟିକେ ଜ୍ୱର, ତାପରେ ଏଇ ଯେଉଁ ଗଲା ସାଇଡ଼୍ଟା ଟିକେ ଫୁଲି ଯାଇଛି। ତାପରେ ଆମେ ଖବର କରିବାରୁ ମେଡ଼ିକାଲ ଟିମ୍ ପ୍ରତିଦିନ ଆସୁଛନ୍ତି, ପିଲାମାନଙ୍କୁ ଚେକ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 8ଟା ପିଲା ଆମର କାଲିମେଳା ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି ଆଉ ଏଇଠି ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଜି ବି ଷ୍ଟେଟ୍ ଟିମ୍ ଆସିଥିଲେ, ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ଆସିଥିଲେ, ପିଲାମାନଙ୍କର ପରୀକ୍ଷା ନିରୀକ୍ଷା କରିକି ଗଲେ। ଆମର ଯେଉଁ ପିଲାକୁ କାଲିମେଳା ଆଡ଼ମିଟ୍ ଥିଲା, ତହିଁରୁ ଗୋଟେ ପିଲାକୁ ପଜିଟିଭ୍ ଦେଖାଦେବାରୁ ସେ ପିଲା ବର୍ତ୍ତମାନ କୋରାପୁଟରେ ଚିକିତ୍ସାଧୀନ ଅଛନ୍ତି। ଆମର ଟୋଟାଲ ଏପର୍ଯ୍ୟନ୍ତ 8ଟା ପିଲା ଆମେ ଦେଖି ଆଡ଼ମିଟ୍, ଆଉ ଆଗରୁ 3ଟା ହେଲେ ଟୋଟାଲ୍ 11ଟା ପିଲା ଆମର ଏପର୍ଯ୍ୟନ୍ତ ଦେଖାଦେଇଛି। ଆଉ ଏପର୍ଯ୍ୟନ୍ତ 156 ପିଲାଙ୍କୁ ଆମେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦେଇସାରିଲୁଣି। ଡାକ୍ତରମାନେ ଆସିକି ଚେକଅପ୍ କରି ଦେଇଛନ୍ତି।
କାଲିମେଳାରୁ ନିବାସ ମିର୍ଧାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।